ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳମଶ୍ରୀ ଓ ଜନାର୍ଦ୍ଦନପୁର ପଞ୍ଚାୟତର କିଛି ଗ୍ରାମବାସୀ ଇନ୍ଦିରା ଆବାସରୁ ବଞ୍ଚିତ ଥିବାରୁ ନିଶ୍ଚିନ୍ତକୋଇଲି ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଅସହାୟ ଲୋକମାନଙ୍କର ନେତୃତ୍ୱ ନେଇଥିବା ନେମାଳ ମଣ୍ଡଳ ବିଜେପି ସଭାପତି ରଞ୍ଜନ ନନ୍ଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏ ପଞ୍ଚାୟତମାନଙ୍କରେ ବୃହତ ଲୋକେ ଇନ୍ଦିରା ଆବାସ ପାଇବା ପାଇଁ ହକଦାର ଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ସେମାନଙ୍କୁ ଏଥିରୁ ବଞ୍ଚିତ କରିଛନ୍ତି। ଯଦି ଲୋକମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାନଯାଏ, ତାହେଲେ ଆଗାମୀ ଦିନରେ ଏ ଦୁଇ ପଞ୍ଚାୟତର ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରଞ୍ଜନ କୁମାର ନନ୍ଦ, ନେମାଳ ମଣ୍ଡଳ ବିଜେପି ସଭାପତି ଆଉ ମୁଁ ଜଣେ ସୂଚନା ଅଧିକାର କର୍ମୀ।
କ'ଣ କହିବେ, ଏଇ ଯେଉଁ ଇନ୍ଦିରା ଆବାସ ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ପଞ୍ଚାୟତର କିଛି ଗ୍ରାମବାସୀ, କ'ଣ ସେ ବିଷୟରେ କହିବେ?
ଆମର କଳମଶ୍ରୀ ଗ୍ରାମ ପଞ୍ଚାୟତ, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ ଆଜି ମୋ ନେତୃତ୍ୱରେ ଏଠି ଯେଉଁ ସରକାରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ବାରମ୍ବାର ହୋଇପାରୁନାହାନ୍ତି, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି, ଯେଉଁଟାକି ଆମେ ଅଙ୍ଗେ ଲିଭିବା କଥା କହୁଛୁ। ଆଜି ସେ ଗରିବ ଲୋକମାନେ ସମସ୍ତଙ୍କର ଗୋଟିଏ ଅଳି ଯେ କି ସେ ହାତ ଗୁଞ୍ଜା ଦେଇପାରୁନାହାନ୍ତି ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁ ମାନଙ୍କୁ, ସେଥିପାଇଁ ତାଙ୍କ ଘର ହେଇପାରୁନାହିଁ, ପାଇଖାନା ମଧ୍ୟ ପାଇପାରୁନାହାନ୍ତି।
ଆଜି ଯେଉଁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ, କ'ଣ ପାଇଁ, କ'ଣ କରିଥିଲେ, କୋଉଥିପାଇଁ ଆସିଥିଲେ?
ଆଜି ଆମେ ଗୋଟେ ଉଭୟ ପଞ୍ଚାୟତର ଅଲଗା ଅଲଗା ମେମୋରାଣ୍ଡମ୍ ଦିଆଗଲା ଆମର ବିଡ଼ିଓ ମହାଶୟଙ୍କୁ ଏବଂ ସେ ଏହାକୁ ତଦନ୍ତ କରିବେ ବୋଲି ରିସିଭ୍ କରିକି ଆମକୁ ଦେଇଛନ୍ତି।
ଏ ବିଷୟରେ ସରପଞ୍ଚ କହୁଛନ୍ତି ଯେ ନାଇଁ, ସେମାନେ ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ଇନ୍ଦିରା ଆବାସ ପାଇନାହାନ୍ତି, ସେମାନେ କିନ୍ତୁ ହିତାଧିକାରୀ ଯିଏ ସେମାନେ ପାଇଛନ୍ତି।
ଠିକ୍ ଅଛି, ତଦନ୍ତ କରନ୍ତୁ। ଏବେ ଯେଉଁ ତଦନ୍ତ ପ୍ରକ୍ରିୟାରେ ଏବେ ନୂଆ ଲିଷ୍ଟ ଯେଉଁ କରାଯାଇଛି, ସେମାନେ ଯଦି ଘର ଥିବା ଲୋକ ଏବଂ ଆଗରୁ ଆଇବେ ନା ଇନ୍ଦିରା ଆବାସ ପାଇଥିବା ଲୋକ ଯଦି ଆ ଦେହରେ ଅନ୍ତର୍ଭୁକ୍ତ ହେଇପାରିଲେ, ଏମାନେ କେମିତି ବିନା ତଦନ୍ତରେ କେମିତି ସେ କହୁଛନ୍ତି ଯେ କି ଏମାନେ ପାଇଛନ୍ତି, ତା ନାଁ କାଟୁଛନ୍ତି କାହିଁକି? ଜଣେ ଲୋକ ଅଛନ୍ତି ଭରତ ଚନ୍ଦ୍ର କାଣ୍ଡି, ଭରତ ଚନ୍ଦ୍ର ଭୋଇ, ପୂର୍ବରୁ ଇନ୍ଦିରା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହୋଇଥିଲେ, ତାଙ୍କ ନାଁ କଟାଗଲା। ଜନାର୍ଦ୍ଦନପୁର ପଞ୍ଚାୟତରେ 14 ଜଣ ଏବେ 2019-20ରେ ଏନ୍ଏସ୍ପି ଘର ଦିଆଯାଇଛି। ତା ଦେହରୁ ସେ 14 ଜଣ, 8 ଜଣ ହେଉଛନ୍ତି ଅଯୋଗ୍ୟ ଲୋକ, ଯାହାର କୋଠା ଘର ଅଛି, ଆଗରୁ ସେମାନେ ଆଇଆଇ ଅନ୍ତର୍ଭୁକ୍ତ ହେଇଛନ୍ତି, 2 ମାଲା କୋଠା ଥିବା ଘର ପାଇଛନ୍ତି। ଗୋଟେ ଅନ୍ନପୂର୍ଣ୍ଣା ବାରିକ ପାଇଛନ୍ତି ଘର, ଯେ କି ତାଙ୍କ ସ୍ୱାମୀ ଆଗରୁ ଘର ପାଇଛନ୍ତି, 2 ବଖରା ଘର ଅଛି, ଗୋଟେ ଆଜବେଷ୍ଟ ଘର, କୋଠା ଆଜବେଷ୍ଟ ଘର, ତାଙ୍କୁ କେମିତି ଏନ୍ଏସ୍ପି ଘର ଦିଆଯାଇପାରିଲା?
କ'ଣ ଆପଣଙ୍କ ଦାବି ରହିବ ଏଇନାକେ?
ଦାବି ହେଉଛି ଯୋଗ୍ୟ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ସେମାନଙ୍କୁ ଘର ଦିଆଯାଉ, ଅଯୋଗ୍ୟ ଲୋକଙ୍କ ନାମକୁ ବାଦ ଦିଆଯାଉ।
ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଯଦି ଏଇଟା ନହେବ, ଏ ଆମର କୌଣସି କଥା କି ଗରିବ ଲୋକଙ୍କର କାର୍ଯ୍ୟ କିଛି ନହେବ, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ।